ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ସର୍ବପ୍ରଥମେ ସୁସମାଚାର ଶୁଣିବା। ସାଧୁ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 9 ପଦ 27ରୁ 31 ପର୍ଯ୍ୟନ୍ତ। ଦୁଇ ଜଣ ଅନ୍ଧମାନଙ୍କୁ ଦୃଷ୍ଟିଦାନ। ଯୀଶୁ ସେହି ସ୍ଥାନରୁ ଚାଲିଯାଉଥିବା ସମୟରେ ଦୁଇ ଜଣ ଅନ୍ଧ ତାହାଙ୍କ ପଛେ ପଛେ ଯାଇ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, "ହେ ଦାବିଦ ସନ୍ତାନ, ଆମ ପ୍ରତି ଦୟା କର।" ସେ ଗୃହରେ ପ୍ରବେଶ କଲା ପରେ ସେହି ଅନ୍ଧମାନେ ତାଙ୍କ ନିକଟକୁ ଆସିଲେ। ଯୀଶୁ ସେମାନଙ୍କୁ କହିଲେ, "ମୁଁ ଏହା କରିପାରିବି ବୋଲି କ'ଣ ତୁମେମାନେ ବିଶ୍ୱାସ କରୁଛ?" ସେମାନେ କହିଲେ, "ହଁ ପ୍ରଭୁ।" ତହୁଁ ସେ ସେମାନଙ୍କ ଚକ୍ଷୁ ସ୍ପର୍ଶ କରି କହିଲେ, "ତୁମର ବିଶ୍ୱାସ ଅନୁଯାୟୀ ତୁମ ପ୍ରତି ତାହା ହେଉ।" ତତ୍କ୍ଷଣାତ୍ ସେମାନଙ୍କ ଚକ୍ଷୁ ଖୋଲିଗଲା। ଯୀଶୁ ସେମାନଙ୍କୁ ଦୃଢ଼ ଆଦେଶ ଦେଇ କହିଲେ, "ଦେଖ, କେହି ଯେପରି ଏ କଥା ନ ଜାଣନ୍ତି।" କିନ୍ତୁ ସେମାନେ ଚାଲିଯାଇ ତାଙ୍କ ବିଷୟରେ ସମଗ୍ର ଅଞ୍ଚଳରେ ପ୍ରସାର କଲେ। ଏହା ପ୍ରଭୁଙ୍କର ସୁସମାଚାର। ପ୍ରିୟ ଭାଇ ଭଉଣୀମାନେ, ଆମେ ସୁସମାଚାରରେ ଶୁଣିଲୁ ଯେ ଯୀଶୁ ଦୁଇ ଜଣ ଅନ୍ଧମାନଙ୍କୁ ଦୃଷ୍ଟିଦାନ ଦେଲେ, ସେମାନଙ୍କୁ ସୁସ୍ଥ କଲେ। ସେହି ଅଞ୍ଚଳରେ ସେହି ଦିନମାନଙ୍କରେ କେବଳ ସେହି ଦୁଇ ଜଣ ଅନ୍ଧ ନାହିଁ, କିନ୍ତୁ ଆଉ ଅନେକ ଅନ୍ଧ ଲୋକମାନେ ମଧ୍ୟ ଥିଲେ। କିନ୍ତୁ ଯୀଶୁ ସେହି ଦୁଇ ଜଣଙ୍କୁ ସୁସ୍ଥ କଲେ। ସେ ଅନ୍ଧମାନେ ସୁସ୍ଥ ହେବା ବା ଦୃଷ୍ଟିଶକ୍ତି ଫେରି ପାଇବା କୌଣସି ବାଇଚାନ୍ସ ହେଇନାହିଁ ବା ହଠାତ୍ରେ ହେଇନାହିଁ। ସେ ଦୁଇ ଜଣ ଅନ୍ଧମାନେ ଜାଣୁଥିଲେ ଯେ ସେମାନଙ୍କର କୌଣସି ଦୁର୍ବଳତା ଅଛି, ସେମାନେ ଦେଖିପାରୁନାହାନ୍ତି, ସେମାନେ ଅନ୍ଧ ଅଟନ୍ତି। ଏହା ସେମାନେ ଜାଣୁଥିଲେ, ଜାଣିଥିଲେ ତାଙ୍କର ଦୁର୍ବଳତା ବିଷୟରେ। ଆମକୁ ମଧ୍ୟ ନିଜର ଦୁର୍ବଳତାକୁ ଜାଣିବାର ଅଛି, ନିଜର ଅଭାବକୁ ଜାଣିବାର ଅଛି। ଯେମିତି ସେ ଦୁଇ ଜଣ ଅନ୍ଧମାନେ ଜାଣୁଥିଲେ ଯେ ତାଙ୍କର କୌଣସି ଅଭାବ ଅଛି, ସେମାନଙ୍କର କୌଣସି ଦୁର୍ବଳତା ଅଛି, ଆଉ ତାହା ଥିଲା ସେମାନେ ଦେଖିପାରୁନଥିଲେ। ଆମ ମଧ୍ୟରେ ମଧ୍ୟ, ଆମ ଭିତରେ ମଧ୍ୟ, ଆମଠାରେ ମଧ୍ୟ ଅନେକ ଦୁର୍ବଳତା ଅଛି, ଅନେକ ଅଭାବ ଅଛି। ଆଉ ତାହା ଆମ ସମସ୍ତଙ୍କୁ ଜାଣିବାର ଅଛି, ନିଜ ନିଜ ଅଭାବକୁ, ଏବଂ ସ୍ୱୀକାର କରିବାର ଅଛି ଯେ ମୋର ଭିତରେ ଏହି ଅଭାବ ଅଛି, ମୋର ଭିତରେ ଏହି ଦୁର୍ବଳତା ଅଛି। ସେହି ଅନ୍ଧମାନେ ସେମାନେ ଜାଣୁଥିଲେ ଯେ ତାଙ୍କର ଦୁର୍ବଳତା ଅଛି, କୌଣସି ଅଭାବ ଅଛି। ସେଥିପାଇଁ ସେମାନେ ଚାରିଆଡ଼େ ଅନଉଥିଲେ, ଦେଖିଲେ କି କିଏ ସେମାନଙ୍କୁ ଏହି ଦୁର୍ବଳତାରୁ ରକ୍ଷା କରିପାରିବ, ଏହି କଷ୍ଟରୁ ସେମାନଙ୍କୁ ମୁକ୍ତି ଦେଇପାରିବ। ସେମାନେ ଚାରିଆଡ଼େ ଅନଉଥିଲେ। ଆମେ ମଧ୍ୟ ଆମର ଜୀବନରେ ଯେତେବେଳେ କଷ୍ଟ ଆସିଥାଏ, ଦୁଃଖ ଆସିଥାଏ, ଅଭାବ ଆସିଥାଏ, ଆମେ ଅନେକ ସମୟରେ ଚାରିଆଡ଼େ ଅନେଇଥାଉ, ବ୍ୟକ୍ତିମାନଙ୍କୁ ଦେଖିଥାଉ, ଆଶା କରିଥାଉ କି କିଏ ମୋର ଏହି ଦୁର୍ବଳତାରେ ମୋତେ ସାହାଯ୍ୟ କରିବ, କିଏ ମୋର ଏହି କଷ୍ଟକୁ ଦୂର କରିପାରିବ। ପ୍ରିୟ ଭାଇ ଭଉଣୀମାନେ, ଏହି ଜଗତରେ ବ୍ୟକ୍ତିମାନେ ଆମର ଦୁର୍ବଳତାକୁ, ଆମର କଷ୍ଟକୁ, ଆମର ଅଭାବକୁ ଅଳ୍ପ ଦିନ ପାଇଁ, ଅଳ୍ପ ସମୟ ପାଇଁ ଦୂର କରିପାରିବେ। ଆର୍ଥିକ ସାହାଯ୍ୟ ଦେଇ, ଭାବନାତ୍ମକ ସାହାଯ୍ୟ ଦେଇ ବା ଅନ୍ୟ ପ୍ରକାରେ ସାହାଯ୍ୟ ଦେଇ ସେମାନେ ଅଳ୍ପ ଦିନ ପାଇଁ ଆମର ଅଭାବ, ଆମର ଦୁଃଖ, ଆମର କଷ୍ଟକୁ ଦୂର କରିପାରିବେ, କିନ୍ତୁ ସବୁଦିନ ପାଇଁ ନୁହେଁ। ହେଲେ କିଏ ଆମର ସେହି ଅଭାବରୁ ଆମକୁ ରକ୍ଷା କରିବ? କିଏ ସେହି ଆମର ସେହି କଷ୍ଟକୁ ଦୂର କରିପାରିବ? କିଏ ସେହି ଆମର ସେହି ଦୁର୍ବଳତାକୁ ଦୂର କରିପାରିବ? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ। କେବଳ ଯୀଶୁ ହିଁ ଆମର ଦୁର୍ବଳତାକୁ ଦୂର କରିପାରିବେ, ଆମର କଷ୍ଟକୁ ଦୂର କରିପାରିବେ, ଆମକୁ ରକ୍ଷା କରିପାରିବେ କେବଳ ଯୀଶୁ ଖ୍ରୀଷ୍ଟ। କାରଣ ପ୍ରେରିତ ଅଧ୍ୟାୟ 4 ପଦ 12ରେ ଲେଖା ଅଛି, କ'ଣ ଲେଖା ଅଛି? ତାଙ୍କ ବ୍ୟତୀତ ଆଉ କାହାରିଠାରେ ପରିତ୍ରାଣ ନାହିଁ, କାରଣ ଆକାଶମଣ୍ଡଳ ତଳେ ମନୁଷ୍ୟମାନଙ୍କୁ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମରେ ଆମେ ପରିତ୍ରାଣ ଲାଭ କରିପାରିବା। ଜୟ ଯୀଶୁ। ପ୍ରିୟ ଭାଇ ଭଉଣୀମାନେ, କେବଳ ଯୀଶୁ ହିଁ ଆମକୁ ଆମ ଅଭାବରୁ, ଆମ ଦୁର୍ବଳତାରୁ ରକ୍ଷା କରିପାରିବେ। ଅନ୍ୟ କୌଣସି ବ୍ୟକ୍ତି ନାହିଁ, ଅନ୍ୟ କୌଣସି ବସ୍ତୁ ନାହିଁ ବା ଅର୍ଥ ନାହିଁ। କେବଳ ଯୀଶୁ ଖ୍ରୀଷ୍ଟ ହିଁ ଆମକୁ ମୁକ୍ତି ଦେଇପାରିବେ, ଆମକୁ ରକ୍ଷା କରିବେ, କେବଳ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ ପୁଣି ଥରେ ଆମେ ସୁସମାଚାରକୁ ଯିବା। ସୁସମାଚାରରେ ଆମେ ଶୁଣିଲୁ ଯେ ଯୀଶୁ ରାସ୍ତାରେ ଯାଉଥିବା ବେଳେ ସେଇ ଦୁଇ ଜଣ ଅନ୍ଧମାନେ ଚିତ୍କାର କଲେ, ଯୀଶୁଙ୍କ ପଛରେ ଥାଇ ଚିତ୍କାର କଲେ, ରାସ୍ତା କଡ଼ରେ ଥାଇ ଚିତ୍କାର କଲେ କି ହେ ଦାବିଦ ସନ୍ତାନ, ଆମକୁ ରକ୍ଷା କର, ଆମ ପ୍ରତି ଦୟା କର। ସେମାନେ ଚିତ୍କାର କଲେ, କାନ୍ଦିଲେ। କିନ୍ତୁ ଯୀଶୁ କ'ଣ ରାସ୍ତାରେ ଠିଆ ହୋଇ ତାଙ୍କୁ ସୁସ୍ଥ କଲେ ନାହିଁ? ଯୀଶୁ ସେଇ ରାସ୍ତାରେ ଠିଆ ହୋଇ ତାଙ୍କୁ ସୁସ୍ଥ କଲେ ନାହିଁ। ଯୀଶୁ ଚାଲି ଚାଲି ଆଗକୁ ଗଲେ। ହେଲେ ଏ ଦୁଇ ଜଣ ଅନ୍ଧମାନେ କ'ଣ କଲେ? ସେମାନେ ମଧ୍ୟ ଯୀଶୁଙ୍କ ପଛେ ପଛେ ଗଲେ। ଆଉ ଯେଉଁ ଗୃହରେ ଯୀଶୁ ପ୍ରବେଶ କଲେ, ଏ ଦୁଇ ଜଣ ଅନ୍ଧମାନେ ମଧ୍ୟ ଯୀଶୁଙ୍କ ପଛେ ପଛେ ସେହି ଗୃହରେ ପ୍ରବେଶ କଲେ। ତେବେ ଯୀଶୁ ସେମାନଙ୍କୁ କ'ଣ ପଚାରିଲେ? କ'ଣ ତୁମେମାନେ ବିଶ୍ୱାସ କରୁଛ ଯେ ମୁଁ ଏହା କରିପାରିବି? ସେ ଅନ୍ଧମାନେ କହିଲେ, ହଁ ପ୍ରଭୁ, ଆମେ ବିଶ୍ୱାସ କରୁଛୁ। ଆଉ ଯୀଶୁ ତାଙ୍କୁ କହିଲେ, ତୁମର ବିଶ୍ୱାସ ହିଁ ତୁମକୁ ରକ୍ଷା କରିବ, ତୁମର ବିଶ୍ୱାସ ଅନୁଯାୟୀ ତାହା ହେଉ। ଆଉ ସେମାନେ ଦୃଷ୍ଟି ଶକ୍ତି ଫେରି ପାଇଲେ, କାରଣ ସେମାନେ ବିଶ୍ୱାସ କଲେ, ଯୀଶୁଙ୍କ ପଛେ ପଛେ ସେହି ଗୃହରେ ପ୍ରବେଶ କଲେ ଯେଉଁ ଗୃହରେ ଯୀଶୁ ପ୍ରବେଶ କଲେ। ପ୍ରିୟ ଭାଇ ଭଉଣୀମାନେ, ଆମକୁ ମଧ୍ୟ ଆମର ଦୁର୍ବଳତାରୁ ଯଦି ରକ୍ଷା ପାଇବାର ଅଛି, କଷ୍ଟରୁ ରକ୍ଷା ପାଇବାର ଅଛି, ଅଭାବରୁ ରକ୍ଷା ପାଇବାର ଅଛି, ଆମର ଅଭାବ ଦୂର ହେବାର ଅଛି, ପାପରୁ ମୁକ୍ତି ପାଇବାର ଅଛି, ତାହେଲେ କାନ୍ଦି କାନ୍ଦି ଯୀଶୁଙ୍କ ପଛେ ଯିବାର ଅଛି, ସେହି ଗୃହରେ ପ୍ରବେଶ କରିବାର ଅଛି ଯେଉଁଠାରେ ଯୀଶୁ ଅଛନ୍ତି। କାନ୍ଦିବାର ଅଛି, ଚିତ୍କାର କରିବାର ଅଛି, ପ୍ରଭୁ ଆମକୁ ଦୟା କର, ପ୍ରଭୁ ଆମକୁ ରକ୍ଷା କର। ପ୍ରଭୁଙ୍କ ପାଖକୁ ଯିବାର ଅଛି। ହେଲେ ହିଁ ଆମେ ଆମ ଅଭାବରୁ ରକ୍ଷା ପାଇବା, କଷ୍ଟରୁ ରକ୍ଷା ପାଇବା, ଆମର ଅଭାବ ଦୂର ହେବ, ଆମର ଦୁର୍ବଳତାରୁ ଆମେ ରକ୍ଷା ପାଇବା। ଆମର ପରିବାର ପାଇଁ, ନିଜ ପାଇଁ, ନିଜର ସନ୍ତାନ ସନ୍ତତିମାନଙ୍କ ପାଇଁ, ଅଭାବରେ ପୀଡ଼ିତ ବ୍ୟକ୍ତିମାନଙ୍କ ପାଇଁ, ନିଜର ପରିବାର ପାଇଁ, ପଡ଼ୋଶୀମାନଙ୍କ ପାଇଁ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଆମର ଦୁର୍ବଳତାରୁ ରକ୍ଷା ପାଇବା ପାଇଁ, ଅଭାବରୁ ରକ୍ଷା ପାଇବା ପାଇଁ, କଷ୍ଟରୁ ରକ୍ଷା ପାଇବା ପାଇଁ। ଏକ ଅନ୍ୟକୁ ଗାଳି କଲେ, ଏକ ଅନ୍ୟର ଦୁର୍ବଳତା କାଢ଼ିଲେ କିଛି ଲାଭ ନାହିଁ। ନିଜର ଦୁର୍ବଳତାକୁ ସ୍ୱୀକାର କରିବାର ଅଛି ଆଉ ଯୀଶୁଙ୍କ ଠାରୁ ଦୟା ମାଗିବାର ଅଛି, ପ୍ରାର୍ଥନା କରିବାର ଅଛି, ପ୍ରଭୁ ମୋତେ ଦୟା କର କହିବାର ଅଛି। ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାର ଅଛି। ଆମେ କହିବା ଦରକାର, ଯୀଶୁ ମୁଁ ଅନ୍ଧ, ମୁଁ ଦେଖିପାରୁନାହିଁ, ମୋର ଦୃଷ୍ଟି ଶକ୍ତି ଫେରେଇ ଦିଅ, ମୋତେ ଦୟା କର। ଏହିପରି ପ୍ରାର୍ଥନା କରିବାର ଅଛି। ଯୀଶୁ ଆମକୁ ଦୟା କରିବେ, ଆମର ପ୍ରାର୍ଥନା ଶୁଣିବେ, ଆମର ଅଭାବ ଦୂର କରିବେ ଏବଂ ଆମେ ସୁସ୍ଥତା ଲାଭ କରିପାରିବା। ଆସନ୍ତୁ ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମକୁ ଆମ ଅଭାବରୁ ରକ୍ଷା କରନ୍ତୁ, ଆମ ଦୁର୍ବଳତାରୁ ରକ୍ଷା କରନ୍ତୁ, ଆମ କଷ୍ଟରୁ ରକ୍ଷା କରନ୍ତୁ ଏବଂ ଆମ ସମସ୍ତଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ, ଆତ୍ମିକ ସୁସ୍ଥତା, ଶାରୀରିକ ସୁସ୍ଥତା ପ୍ରଦାନ କରନ୍ତୁ। ପ୍ରଭୁ ଆମ ସମସ୍ତଙ୍କର ସମସ୍ତ ଅଭାବ ଦୂର କରନ୍ତୁ। ଜୟ ଯୀଶୁ।